ଆମେ ଦେଶୀ କୁକୁର ବୋଲି ଆମ ବଂଶ ବଢ଼େଇ ଦେଲେନି। ଆମେ ଦେଶୀ କୁକୁର ବୋଲି ଜଗତସିଂହପୁର ଜିଲ୍ଲାପ୍ରାଣିଚିକିସ୍ଛା ଅଧିକାରୀଙ୍କ ନିର୍ଦେଶରେ ଆମକୁ ବୁଲାବୁଲି କରୁଥିବା ବେଳେ ଜୋରଜବରଦସ୍ତି ଧରି ଆଣି ଚିକିତ୍ସାଳୟରେ ବନ୍ଧ୍ୟାକରଣ କରିଦେଲେ। ଯଦି ଆମେ ବିଦେଶୀ କୁକୁର ହୋଇଥାନ୍ତୁ, ତେବେ ଆମକୁ କଣ ଏଭଳି ବନ୍ଧ୍ୟାକରଣ କରିଥାନ୍ତେ? ଆମେ ଗାଁରେ କେତେ ଖୁସିରେ ଅଇଁଠା ଖାଇ ବୁଲୁଥିବା ବେଳେ ଧରି ଆଣିଲେ ଓ ବନ୍ଧ୍ୟାକରଣ କରିଦେଲେ। ଯେତେବେଳେ କି ସରକାର ବିଭିନ୍ନଗଣମାଧ୍ୟମ ଦ୍ବାରା ପ୍ରଚାର କଲେ ଆମେ ଦୁଇ ଆମର ଦୁଇ, ସେଇଭଳି ଆମ ପାଇଁ କଣ ନିୟମ କଲେନି? ତମ ପାଇଁ କଟକଣା ଲାଗୁକରି ତାକୁ ତ କାମରେ ଲଗାଇପାରୁନ। ଆମେ ତମର କଣ ଅପରାଧ କରିଲୁ? ଆମେ ଲୋକଙ୍କ ଅଇଁଠା ଖାଇ, ମଳ ଖାଇ କେତେ ରୋଗରୁ ଦୂରେଇ ରଖୁଥିଲୁ। ତମେମାନେ ସହିପାରିଲନି, ଯାହାପାଇଁ ଆମକୁ ବନ୍ଧ୍ୟାକରଣ କଲ। ଆମକୁ ଚାରିଆଡୁ ଧରି ଆଣି ସହରାଞ୍ଚଳରେ ଛାଡ଼ିଦେଲ। ଏବେ ଆମେ କରିବୁ କଣ? ନା ବଂଶ ବଢ଼ାଇ ପାରିବୁ? କେବଳ ମୁହଁ ଲୁଚାଇ ଏକାଠି ସହରାଞ୍ଚଳରେ ବୁଲୁଛୁ। ଏଥର ଆମର ଏକ ସଂଗଠନ କରି ଜିଲ୍ଲାପ୍ରାଣିଚିକିତ୍ସାଳୟ ବିରୋଧରେ କେବଳ ଚାଲିବ ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ଏହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଏକ ଭୟଭୀତର ବାତାବରଣ ଦେଖିବାକୁ ମିଳିଛି। ତେବେ ଆସନ୍ତୁ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ପ୍ରତିକ୍ରିୟା ନେବା, କେବେ କୁକୁରମାନଙ୍କ ଦାବି ପୂରଣ ହେବ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, AM media 24।
ଏଇ ଜଗତସିଂହପୁର ମ୍ୟୁନିସିପାଲିଟିରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବୁଲା କୁକୁର ସବୁ ବୁଲୁଛନ୍ତି। ତେଣୁ ଆମେ ପ୍ରତି ସପ୍ତାହରେ 10 ଗୋଟି, 10, 15 ଏମିତି ଆରମ୍ଭ କଲେ ପ୍ରାୟ ମାସକୁ 40-50ଟି କରି ଆମେ କୁକୁରଙ୍କ ବନ୍ଧ୍ୟାକରଣ କରିପାରିବୁ। କିନ୍ତୁ ଏଠି ଯେଉଁ ଆପଣ ଯେଉଁ କହୁଛନ୍ତି ବହୁତ ସଂଖ୍ୟାରେ ବୁଲା କୁକୁର ବୁଲୁଛନ୍ତି, ଏ ଧୀରେ ଧୀରେ ନିୟନ୍ତ୍ରଣ ହେବ, ଗୋଟେ ଦିନ ଏଇଟା ସମ୍ଭବ ନୁହଁ। ଆମେ ଆଶା କରୁଛୁ ଅନ୍ୟ କେଉଁ ସହରାଞ୍ଚଳ ହୁଏତ ସେ ବୁଲା କୁକୁର ଏଠାରେ ଛାଡ଼ି ଦେଇ ଥାଇପାରନ୍ତି, କାରଣ ଜାଣିଛନ୍ତି ଆମର ଗୋଟେ ABC programme ବା ବୁଲା କୁକୁରଙ୍କ ଗୋଟା ବନ୍ଧ୍ୟାକରଣ ଯୋଜନା ଏଠି ଆରମ୍ଭ ହୋଇଛି। ହୁଏତ ଅନ୍ୟ କୌଣସି ଅଞ୍ଚଳରୁ ଏଠିକି ଛାଡ଼ି ଦେଇଥାଇ ପାରନ୍ତି। ମୁଁ ଦେଖୁଛି ବେଳେବେଳେ ଦଳ ଦଳ କୁକୁର ଏଠି ବୁଲୁଥିବାର ଦେଖାଦେଉଛି। ତେଣୁ ସେଗୁଡ଼ିକ ଆମେ ଚିହ୍ନଟ ଦେଉଛୁ, ଯେଉଁ କୁକୁର ଅସ୍ତ୍ରୋପଚାର କରାହେଉଛି ତାର ଚିହ୍ନଟ ଦିଆହେଉଛି, ଆଉ ତାପରେ ତାଙ୍କୁ ଛାଡ଼ି ଦିଆହେଉଛି, ଭଲ କରିକି ତାଙ୍କୁ ଛାଡ଼ି ଦିଆହେଉଛି। ତାପରେ ନେକ୍ସଟ ଯେଉଁ କୁକୁର ଅଛନ୍ତି ତାଙ୍କର ମଧ୍ୟ କରାଯାଉଛି। ଏଇଭଳିଆ ଧୀରେ ଧୀରେ ଯେହେତୁ ଆମର ସୀମିତ କୁକୁର ବୁଲା କୁକୁର ଅଛନ୍ତି, ଆମେ ଖୁବ୍ ଶୀଘ୍ର ସେଗୁଡ଼ିକୁ ଷ୍ଟେରିଲାଇଜେସନ୍ ପ୍ରୋସେସ୍ କରିକି ଆମ ତାଙ୍କର ଜନ୍ମ ନିୟନ୍ତ୍ରଣ କରିପାରିବୁ, ଯାହାଫଳରେ ତାଙ୍କ ସଂଖ୍ୟା ହ୍ରାସ ପାଇବ, ଦୁର୍ଘଟଣା କମିଯିବ ଏବଂ ନିଷ୍ଠୁରତା ମଧ୍ୟ ତାଙ୍କ ପ୍ରତି ଯେଉଁ ହେଉଛି ତାଙ୍କ ପ୍ରତି ମଧ୍ୟ କମିଯିବ ଏବଂ ବୁଲା କୁକୁର ଠାରୁ ଯେଉଁ ମଣିଷ ଯେଉଁ ଜଳାନ୍ତକ ରୋଗ ବ୍ୟାପୁଛି ତାହା ମଧ୍ୟ କମିଯିବ। ଆମ ଜଗତସିଂହପୁର ଜିଲ୍ଲାରେ ଅତି ସୁନ୍ଦର ଭାବେ ଯେଉଁ ଆନିମଲ୍ ହେଲ୍ପଲାଇନ୍ ଆଉ ABC animal birth control programme ଚାଲିଛି, ତାହା ସଫଳତାର ସହିତ ଚାଲିଛି। ତେଣୁକରି ମୁଁ ସମସ୍ତ ସହରବାସୀଙ୍କୁ, ଜଗତସିଂହପୁର ସହରବାସୀଙ୍କୁ ଅନୁରୋଧ, ଟିକେ ଏଥିରେ ସହଯୋଗ କରିବେ। ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ନିଶ୍ଚିତ ଆହୁରି ଆଗକୁ ଆହୁରି ଆଗକୁ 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 ମାଡ଼ି ଚାଲିବ।